ଗତ 4 ତାରିଖ ଶନିବାର ଦିନ ପୂର୍ବାହ୍ନରେ କାଳିଦାସପୁର ସ୍ଥିତ ୟୁନାଇଟେଡ଼ ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସ୍କୁଲ ପରିସରରେ ପରିଚାଳନା କମିଟିର ଅଧ୍ୟକ୍ଷ ସଦ୍ରୋଜ କୁମାର ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ସେଇଠୁ ଆରମ୍ଭ ଦୈନିକ ସମ୍ବାଦପତ୍ରର ସମ୍ପାଦକ ଶୁଭେନ୍ଦୁ ଦାସ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ ସହ ଉତ୍ତମ ନାଗରିକ କରି ଗଢ଼ି ତୋଳିବାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଗୁରୁତ୍ୱାରୋପ କରିବାକୁ ସେମାନେ ମତ ଦେଇଥିଲେ। ଏଥିସହିତ ଭଲ ନାଗରିକ ସୃଷ୍ଟି ପାଇଁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉଦ୍ୟମ କରନ୍ତୁ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ସ୍କୁଲର ପ୍ରିନ୍ସିପାଲ ସୁରଭିଲତା କର୍ଟିସ୍ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ 17ଟି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶିକ୍ଷକ ପଙ୍କଜ କୁମାର ଦାସ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ ଓ ଶେଷରେ ଧନ୍ୟବାଦ ମଧ୍ୟ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ରତନ କୁମାର ଘୋଷ, ସୁସ୍ମିତା କୌର, ନମିତା ସେଠୀ, ସ୍ୱର୍ଣ୍ଣପ୍ରଭା ପଣ୍ଡା, ଶ୍ରୀମତୀ ଦଳାଇ ଓ ଶ୍ରୀୟଙ୍କା ବିନ୍ଧାଣୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱର୍ଗ ସମାନ ପ୍ରଭୁ ତୁମ ଆଶିଷରେ ପ୍ରାର୍ଥନା ମୋ ଚରଣରେ ତୁମ ରାଜ୍ୟ ଆସୁ ଜଗତରେ, ତୁମରି ରାଜ୍ୟ ପ୍ରେମରେ ଭରା ଚିର ଶାନ୍ତିର ଶିଖା ଜଳେ।
Honor and gratitude to the Almighty before I begin delivering my note. I am indeed honored to have this opportunity to present before you consistent upward of our school, even in the time of COVID-19 and after it also. I would like to thank each one of you for being a significant part of this glorious journey.
Want to thanks to that is our principal, Mom, Mrs. Surabhilata Katis, that is who is looking after the school for a long time and the same time also continuously is bearing the burden, and the same time also we as all the committee of the United Public School, we are so much thankful to our dear principal.
ଏଠି ଯେଉଁ ଅବକାଶ ନେଇ ଆମେ ସମସ୍ତେ ଉପସ୍ଥିତ ହେଇଛେ, ଏ ଅବକାଶଟି ହେଉଛି ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆମେ ଯେତେବେଳେ ପିଲାବେଳେ ଏଇ ବାର୍ଷିକ ଉତ୍ସବ ପାଳନ କଥା ମନେ ପଡ଼େ, ଗୋଟେ ମଉଜ ମଜଲିସର ଦିନ। କିଛି ପିଲାଙ୍କ ପାଇଁ ଆଜିର ଦିନ ଏକ ସ୍ମୃତି ବହନ କରେ। ପିଲାଏ ସାର୍ଟିଫିକେଟ୍ ନେବେ, ଏ ସାର୍ଟିଫିକେଟଟି ତାଙ୍କ ଜୀବନ କାଳରେ ଅନେକ ଦିନ ପର୍ଯ୍ୟନ୍ତ ସ୍ମୃତି ହେଇ ରହିବ ଯେ ମୁଁ ଦିନେ ୟୁନାଇଟେଡ଼ ପବ୍ଲିକ ସ୍କୁଲର ଛାତ୍ରଟିଏ ଥିଲି, ଛାତ୍ରୀଟିଏ ଥିଲି ଏବଂ ମୋର ଗୋଟିଏ କୃତିତ୍ୱର ପ୍ରମାଣପତ୍ର ମଧ୍ୟ ମୋ ପାଖରେ ଅଛି। ଏହି ଅବକାଶ ହେଉଛି ଉତ୍ସବର ଅବକାଶ।
ମଣ୍ଡଳରେ ମଣିଷ ଘର କରିବାକୁ ଚିନ୍ତା କଲାଣି, ମଙ୍ଗଳ ଗ୍ରହକୁ ଅଭିଯାନ ଚାଲିଛି, କିନ୍ତୁ ଭଲ ମଣିଷର ଅଭାବ। ଏ ଦେଶରେ ଚୋରି, ଡକାୟତ, ଧର୍ଷଣ, ଅନ୍ୟାୟ, ଅତ୍ୟାଚାର, ଜୁଲମ ବହୁତ ବଢ଼ି ଚାଲିଛି। ବର୍ତ୍ତମାନ ଦେଶରେ ଆପଣ ଦେଖିବେ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ବହୁତ ତିଆରି ହେଇଛି। ଭଜନ, କୀର୍ତ୍ତନ, ପ୍ରବଚନ, ପ୍ରାର୍ଥନା ବହୁତ ଚାଲିଛି। ତାହେଲେ ଏ ଦେଶରେ ଲୋକ ଶାନ୍ତିରେ କାହିଁ ରହୁନାହାନ୍ତି? ଏ ଦେଶରେ ଅଶାନ୍ତିର ବାତାବରଣ କାହିଁକି ସୃଷ୍ଟି ହେଉଛି? ଏଠି ଭଲ ମଣିଷ ନାହାନ୍ତି। ଭଲ ମଣିଷ ଖୋଜା ପଡ଼ିଛି ବର୍ତ୍ତମାନ। ଏଇ ଯେଉଁ ଛୋଟ ଛୋଟ ଅନୁଷ୍ଠାନ, ଏ ଛୁଆମାନେ ବର୍ତ୍ତମାନ ବୁଝିବାର ବୟସ ହେଇନି। ଯେଉଁମାନେ ଅଭିଭାବକମାନେ ଅଛନ୍ତି ସେମାନଙ୍କ ପାଇଁ ମୁଁ କହିବି, ଆପଣ ପିଲା କେତେ ପାଠ ପଢ଼ିଲା ବଡ଼ କଥା ନୁହେଁ, ସେ ଜଣେ ସୁନାଗରିକ ହଉ, ଭଲ ଚରିତ୍ରବାନ ଯୁବକ ହଉ, ଯୁବତୀ ହଉ, ସେଇଟା ବର୍ତ୍ତମାନ ଅଭାବ ଦେଖାଦେଇଛି। ତେଣୁ ଆଜି ଯେଉଁ ଅଭିଭାବକମାନେ ଅଛନ୍ତି, ମୋ ପୁଅ 100 ନମ୍ବର ରଖିବ, ସେଥିରେ କମ୍ପିଟିସନ୍ କରନ୍ତୁ ନାହିଁ। ତାର ମେଧା ଯେତିକି ଅଛି, ତାର ଯୋଗ୍ୟତା ଯେତିକି ଅଛି, ତାର ଦକ୍ଷତା ଯେତିକି ଅଛି, ସେ 80 ନମ୍ବର ରଖୁ, 90 ନମ୍ବର ରଖୁ, କିନ୍ତୁ ସେ ମିଛ କହିବ ନାହିଁ।
ସେ ଅନ୍ୟର କଲମଟିଏ ଚୋରି କରି ଘରକୁ ଆଣିବ ନାହିଁ। ଏଇସବୁ ଯଦି ଭଲ କଥା ପିଲାଟିକି ଶିକ୍ଷା ଦେବେ, ତାହେଲେ ସେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।